କୋଭିଡ-୧୯ ମହାମାରୀରେ ବିଶ୍ଵ ଲଢେଇ କରିବା ସହ ବିଶାଳ ଟିକ୍କାକରଣ କରୁଥିବା ବେଳେ ଇମ୍ଫା ଶିଳ୍ପଗୋଷ୍ଠୀ ତାର ଶ୍ରମିକ ଓ ତାଙ୍କର ପରିବାରକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। କିଛିଦିନ ଧରି ଇମ୍ଫା ଚୌଦ୍ବାର ମଧ୍ୟରେ କୋଭିଡ-୧୯ ବିପକ୍ଷରେ ଟିକ୍କାକରଣ ହୋଇ ଆସୁଥିବା ବେଳେ ଗତ ୧୬/୦୬/୨୦୨୧ ଓ ୧୭/୦୬/୨୦୨୧ ଦୁଇ ଦିନ ଧରି ଇମ୍ଫା ଶିଳ୍ପଗୋଷ୍ଠୀ ଫିକ୍କି ଓ ଆପୋଲୋ ହସ୍ପିଟାଲର ମିଳିତ ସହଯୋଗରେ ଚୌଦ୍ବାର ସ୍ଥିତ ଇମ୍ଫା ମଧ୍ୟରେ ୭୫୦ରୁ ଉର୍ଦ୍ଧ ଶ୍ରମିକ ଓ ତାଙ୍କ ପରିବାରର ସଦସ୍ୟମାନଙ୍କୁ ଟିକ୍କାକରଣ କରାଯାଇଛି। ଆପୋଲୋ ହସ୍ପିଟାଲର କର୍ମଚାରୀଙ୍କ ତଦାରଖମଧ୍ୟରେ ଚୌଦ୍ବାର ସ୍ଥିତ ଇମ୍ଫାର ଡକ୍ଟର ଶ୍ରୀ ତ୍ରିବିକ୍ରମ ପଟ୍ଟନାୟକ, ସ୍ଵତନ୍ତ୍ର ସରକାରୀ ଟ୍ରେନିଂ ପ୍ରାପ୍ତ ଫାର୍ମାସିଷ୍ଟ ଓ ଅନ୍ୟାନ ମାନବ ସମ୍ବଳ କର୍ମଚାରୀମାନଙ୍କ ଦ୍ଵାରା ଠିକଭାବରେ ଦୁଇଦିନର ଟିକ୍କାକରଣ ପ୍ରକ୍ରିୟା ଶେଷ ହୋଇଯାଇଛି। ମାନବ ସମ୍ବଳ ଓ ପ୍ରଶାସନିକ ମୁଖ୍ୟ ଶ୍ରୀ ସାରଦା ପ୍ରସାଦ ରାଓ ଓ ଶ୍ରୀ ଅନିଲ ଗୋସ୍ଵାମୀ ଟିକ୍କାକରଣ ପ୍ରକ୍ରିୟାକୁ ସୁଚାରୁରୂପେ ତୁଲାଇଥିବା ବେଳେ ଏହି କାର୍ଯକ୍ରମ ଆଗକୁ ଜାରି ରହିବ ବୋଲି କହିଥିଲେ। ଟାଙ୍ଗୀ ଚୌଦ୍ବାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଟିଭି ନାଇନୀ ଉତ୍କଳ।